କଂଗ୍ରେସର ଟ୍ରବଲ ସୁଟର ଶିବକୁମାର। ଶିବକୁମାରଙ୍କ ଦଳ ପାଇଁ ଅବଦାନ ଅନେକ। କର୍ଣ୍ଣାଟକ ନିର୍ବାଚନ ପାଇଁ ତାଙ୍କ ରଣନୀତି ଥିଲା ଦମଦାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ମଧ୍ୟ 4 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସିଏମ୍ ଦୌଡ଼ରେ ଡିକେ ଶିବକୁମାରଙ୍କ ନାଁକୁ ଅନ୍ତର୍ଭୁକ୍ତ କରିବା କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଡିକେ ଶିବକୁମାରଙ୍କୁ କଂଗ୍ରେସର ଟ୍ରବଲ ସୁଟର ବୋଲି କୁହାଯାଏ। ତାଙ୍କର ଅନେକ ରଣନୀତି ଦଳକୁ ସଫଳତା ଦେବାରେ କାମ କରିଛି। ସର୍ବଶେଷରେ ଶିବକୁମାର କିପରି ଦଳ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଲେ, ଏହା ଜାଣିବା ପାଇଁ ତାଙ୍କ ରାଜନୈତିକ ଯାତ୍ରାକୁ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଏପରିକି ସୋନିଆ ଗାନ୍ଧୀ ବି ଡିକେ ଶିବକୁମାରଙ୍କ ଅସନ୍ତୋଷକୁ ଦୂର କରିବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ବିଜୟ ପରଠାରୁ ଶିବକୁମାରଙ୍କ ନାମ ହେଡଲାଇନରେ ରହିଥିଲା, କାହିଁକି ନା ପାର୍ଟି ହାଇକମାଣ୍ଡ ତାଙ୍କୁ କ୍ରୋଧିତ କରିବାକୁ ଚାହୁଁନଥିଲେ। ଏସବୁ ପଛରେ ରହିଛି ରାଜନୈତିକ ସ୍ୱାର୍ଥ, ଯାହା ପାଇଁ ଶିବକୁମାରଙ୍କୁ ଦଳ ଗୁରୁତ୍ୱ ଦେଉଛି। 1985 ମସିହାରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହୋଇଥିଲା, ଯାହାକୁ ଦକ୍ଷିଣର ଦ୍ୱାର କୁହାଯାଏ। ବିଧାନସଭାରେ ଚାରିଥର ବିଧାୟକ ତଥା ଦୁଇଥର ବିରୋଧୀ ଦଳର ନେତା ଏଚ୍ଡି ଦେବଗୌଡ଼ାଙ୍କ ଆଗରେ କଂଗ୍ରେସର ଏକ 23 ବର୍ଷ ବାଳକକୁ ମଇଦାନରେ ଓହ୍ଲାଇଥିଲା କଂଗ୍ରେସ। ନିର୍ବାଚନ ସମୟରେ ସେହି ସମୟରେ ଜଣେ ଆଫିଡେଭିଟ୍ ମାଧ୍ୟମରେ ତାଙ୍କ ବୟସକୁ ଜଣାଯାଇଥିଲା, ଯାହାପରେ ତାଙ୍କୁ ଗ୍ରହଣ କରାଯାଇଥିଲା। ଏହି ବାଳକ ଡିକେ ଶିବକୁମାରଙ୍କ ବ୍ୟତୀତ ଆଉ କେହି ନଥିଲେ। ରାଜନୀତିର ଅଭିଜ୍ଞତା ନଥାଇ ମଧ୍ୟ ସେ ଦେବଗୌଡ଼ାଙ୍କୁ କଡ଼ା ଟକ୍କର ଦେଇଥିଲେ। ଯଦିଓ ସେ 15,000 ଭୋଟରେ ନିର୍ବାଚନ ହାରିଥିଲେ ମଧ୍ୟ ଏହାପରେ ସେ କଂଗ୍ରେସ ନେତାଙ୍କ ମଧ୍ୟରେ ଭଲ ସ୍ଥାନ ପାଇଥିଲେ। ରାଜନୈତିକ କରିଡରରେ ଆଲୋଚନା ଆରମ୍ଭ ହୋଇଥିଲା ଯେ ଯେତେବେଳେ ଦେବଗୌଡ଼ାଙ୍କ ବିରୋଧରେ ଲଢ଼େଇରେ ତାଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲା। ବର୍ତ୍ତମାନ ଏହି ଶିବକୁମାର କର୍ଣ୍ଣାଟକରେ କଂଗ୍ରେସ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପରିଣତ ହୋଇଛନ୍ତି। ଡିକେ ଶିବକୁମାରଙ୍କୁ କଂଗ୍ରେସର ରାଜନୈତିକ ପରିଚାଳକ କୁହାଯାଏ। ଗତ ଅଢ଼େଇ ଦଶନ୍ଧି ମଧ୍ୟରେ କେବଳ କର୍ଣ୍ଣାଟକରେ ନୁହେଁ, ଦେଶର ଯେକୌଣସି ରାଜ୍ୟରେ ଯେତେବେଳେ ବି କଂଗ୍ରେସ ଅସୁବିଧାରେ ସମ୍ମୁଖୀନ ହୁଏ, ସେତେବେଳେ ଶିବକୁମାର ଏକ ଟ୍ରବଲ ସୁଟର ଭଳି ଉଭା ହୋଇଥାନ୍ତି। 2018 ମସିହାରେ ଅନୁଷ୍ଠିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। 104ଟି ଆସନ ଜିତି ବିଜେପି ଏକକ ବୃହତ୍ତମ ଦଳ ହେଲା। ସଂଖ୍ୟା କିମ୍ବା ପ୍ରତୀକ ସହିତ ଅକ୍ଷର ମଧ୍ୟ ବ୍ୟବହାର କରି ମେ 19 ସୁଦ୍ଧା ତାଙ୍କ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ରାଜ୍ୟପାଳ ୟେଦୁରପ୍ପାଙ୍କୁ କହିଥିଲେ। 2018ରେ ସରକାର ବଞ୍ଚାଇବା ପାଇଁ ବିଜେପି ନଅ ଜଣ ବିଧାୟକ ଆବଶ୍ୟକ କରିଥିଲା। ଏହି ସମୟ ମଧ୍ୟରେ କଂଗ୍ରେସ ନିଜର ବିଧାୟକମାନଙ୍କୁ ଡିକେ ଶିବକୁମାରଙ୍କୁ ଏକଜୁଟ କରିବା ଦାୟିତ୍ୱ ଦେଇଥିଲା। ଟ୍ରଷ୍ଟ ଭୋଟ ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ୟେଦୁରପ୍ପାଙ୍କ ସରକାର ଖସି ପଡ଼ିବ ଏବଂ ତାହା ହିଁ ଘଟିଲା। କଂଗ୍ରେସର ଜଣେ ହେଲେ ବିଧାୟକ ମଧ୍ୟ ବିଜେପିରେ ଯୋଗ ଦେଇନଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ କ୍ରେଡିଟ୍ ଶିବକୁମାରଙ୍କୁ ଯାଇଥାଏ। ଏହା ପ୍ରଥମ ଥର ନୁହେଁ ଯେ ଶିବକୁମାର କଂଗ୍ରେସ ପାଇଁ ଟ୍ରବଲ ସୁଟର ହୋଇଥିଲେ। ଗୁଜୁରାଟରେ 2018 ରାଜ୍ୟସଭା ନିର୍ବାଚନ ପରେ ମଧ୍ୟ ବିଧାୟକମାନଙ୍କୁ ଏକଜୁଟ ରଖିବା ଦାୟିତ୍ୱ ଶିବକୁମାରଙ୍କୁ ଦିଆଯାଇଥିଲା। Bureau report, rising Odisha.